ପୀଠ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ସଚିବାଳୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ଏଣିକି ସବୁ ପଂଚାୟତରେ ସବୁ ମାସରେ ହେବ ଶିବିର। 15ରୁ 20 ତାରିଖ ମଧ୍ୟରେ ଶିବିର ଆୟୋଜନ କରାଯିବ। ଶିବିରରେ ଆମ ଏଲ୍ଇଡି ମିଶନ ଶକ୍ତି ଭତ୍ତା ବଣ୍ଟନ ସୁବିଧା ମିଳିବ। ଏହାଛଡ଼ା ପ୍ରତି ବ୍ଲକର ଶ୍ରେଷ୍ଠ ପଞ୍ଚାୟତକୁ ମିଳିବ 5 ଲକ୍ଷ ଟଙ୍କାର ପୁରସ୍କାର। ଶିବିର ସରିବା ପରେ ଶ୍ରେଷ୍ଠ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାଗୁଡ଼ିକୁ ପୁରସ୍କାର ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଏକ ଉପଯୋଜନା ପୀଠ ଯୋଜନା ସରକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବ।
I am pleased to announce Pitha. This is an initiative aimed at creation of awareness about various schemes of the government and improve transparency in distribution of individual and social benefits. This is a part of the 3T initiative of technology, transparency and teamwork model.
ସମ୍ପ୍ରସାରିତ ହେବ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଖୁବ୍ ଶୀଘ୍ର ଏହାର ତୃତୀୟ ଟର୍ମିନାଲ ତିଆରି କରାଯିବ। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଚିବ ଆର୍ ଏନ୍ ଚୌବେ। 930 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ଏହି ଟର୍ମିନାଲ। ତେବେ ଅଲଗା ଜମି ନୁହେଁ, ଏୟାରପୋର୍ଟର ଜମିରେ ହିଁ ନିର୍ମାଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସଚିବ। ଆସନ୍ତା ବର୍ଷ ଜୁଲାଇ କିମ୍ବା ଅଗଷ୍ଟରେ ଆରମ୍ଭ ହେବ କାମ। 3 ବର୍ଷରେ ସମ୍ପୂର୍ଣ୍ଣ ହେବ। ତୃତୀୟ ଟର୍ମିନାଲ ସମ୍ପ୍ରସାରଣ ପରେ ଭୁବନେଶ୍ୱର ବିମାନ ବନ୍ଦରର ଯାତ୍ରୀ ସେବା କ୍ଷମତା 35 ଲକ୍ଷରୁ 80 ଲକ୍ଷରେ ପହଞ୍ଚିବ। ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ କହିଛନ୍ତି, 2019 ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ବ୍ୟବସ୍ଥା କରାଯିବ। ଏ ମାସ ଶେଷ ସୁଦ୍ଧା ନିଲାମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଉଡ଼ାଣ ଯୋଜନାର ତୃତୀୟ ପର୍ଯ୍ୟାୟରେ ଜୟପୁର ଓ ରାଉରକେଲାରେ ନୂଆ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
We will be building one new terminal building called Terminal 3 T3 at a cost of 930 crore, which will handle 8 million passengers per annum. We expect that the construction of the new airport will begin sometime from, let us say, July or August next year, and in 3 years' time thereafter the construction will be completed. So that is one thing. The second issue which we have discussed relates to the completion of small airports at Jaipur and Utkela. Those decisions also we have taken now, and we will be expediting.
ଉଡ଼ାନରେ ଯେମିତି ଏକ୍ଜିଷ୍ଟିଂ ଏୟାରପୋର୍ଟ ଗୁଡ଼ିକରେ କନେକ୍ଟିଭିଟି ବଢ଼ାଇବା ଉପରେ ବି ଆଉ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ କରିବା ଉପରେ କଥା ହେଲା। ଝାରସୁଗୁଡ଼ା ଉପରେ ଯେଉଁ ଡିସ୍କସନ୍ ହେଲା, ଝାରସୁଗୁଡ଼ାକୁ ଯେମିତି କନେକ୍ଟିଭିଟି ରିଜ୍ୟୁମ୍ କରାଯିବ और ଭଲ ଏୟାରଲାଇନ୍ସ ପାର୍ଟିସିପେଟ୍ କରିକି ବିଡ୍ ପାଇପାରିବେ, ସେ ଉପରେ ଅଲରେଡ଼ି ବିଡିଂ ଚାଲିଛି। ଆମେ ଡିସେମ୍ବର ଏଣ୍ଡ ସୁଦ୍ଧା ବିଡିଂ କମ୍ପ୍ଲିଟ୍ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ଆମର ଆୱାର୍ଡ଼ ଗୁଡ଼ିକ ଫାଇନାଲ୍ ହେଇଯିବ। ଆମେ ଆଶା କରୁଛୁ କି ଯେ ଏୟାରଲାଇନ୍ ଭଲ ଏୟାରଲାଇନ୍ରେ ଆସିବ ଆଉ ବହୁତ ଗୁଡ଼ିଏ ରୁଟ୍ ଗୁଡ଼ିକକୁ ସେ କନେକ୍ଟିଭିଟି ଦେବ।
ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଲୋଡ଼ିଛନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଅତି ନିକଟରୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ ମନୀଷା। ମଙ୍ଗଳ ଆଳତୀ ସମୟରେ ସେବାୟତ ମହିଳାଙ୍କ ସହ ଭିତର କାଠ ନିକଟକୁ ଯାଇ ଦର୍ଶନ କରିଥିଲେ। ତାପରେ ବେହେରଣ ଦ୍ୱାର ଦେଇ ମନ୍ଦିରରୁ ପ୍ରସ୍ଥାନ କରିଥିଲେ। ମହାପ୍ରଭୁଙ୍କୁ ନିଜ ମନର କଥା ଜଣାଇଛନ୍ତି ମନୀଷା। ତାଙ୍କ ସହ କୋଳିକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ।